ଆଜିର୍ ଦିନେ ମହିଳାମାନେ ସବୁଥିରେ ଆଘେ ରହିଛନ୍। ସେ ଚାଷବାସର କଥା ବି ପଡ଼ଲେ ବି ମହିଳାମାନଙ୍କୁ ଆଘାଡ଼େ ଦେଖବାର୍ ଲାଗି ମିଲୁଛେ। ପହରାର ଆଜିର ଭିଡ଼ିଓନେ ହେନ୍ତା ଜଣେ ସଫଲ ମାଛ ଚାଷୀଙ୍କୁ ଭେଟମା, ଯିଏକି ଗୋଟେ ନୂଆ ପଦ୍ଧତିନେ ନିଜର ଘର ପାଶେ ହିଁ ମାଛ ଚାଷ କରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବିନା ବନ୍ଦନେ ମାଛ ଚାଷ କରିପାରବେ, ଏଥିରେ ବି ଲାଭ ଏତକା ରହିଛେ। ସାଡ଼େ ଯେନ୍ ମତ୍ସ୍ୟ ବିଭାଗ ରହିଛେ, ଇଆଡ଼ୁ ସବସିଡି ଭିଲ୍ ଯୋଗେଇ ଦିଆଯାଉଛେ। ବାୟୋଫ୍ଲକ୍ ପଦ୍ଧତିନେ ମାଛ ଚାଷ କରାଯାଉଛେ, ସେଟା ବିଲ୍ ଘର ପାଶେ ଟାଙ୍କି ମାନେ ତିଆର କରାଯାଉଛେ ଆଉ ଏଠାନେ ମାଛ ଜାଲ ମାନଙ୍କୁ ଛଡ଼ା ଯାଇକିନା ମାଛ ଚାଷ କରିକିନା ବନେ ଲାଭ ପାଇପାରୁଛନ୍ ମାଛ ଚାଷୀ। ଇ ନୂଆ ପଦ୍ଧତିନେ ଚାଷ କରିକିରି ଲାଭବାନ ହେଇପାରିଛନ୍ ଜଣେ ମହିଳା ଚାଷୀ। ବରଗଡ଼ ଡାଙ୍ଗ ଗାଁର ରାଜେଶ୍ୱରୀ ସାହୁ ନିଜର ଘର ପାଶେ କମ୍ ଜାଗାନେ କରିଛନ୍ ଇ ନୂଆ ପଦ୍ଧତିନେ ମାଛ ଚାଷ।
ହଁ, ଆମେ ତ ହେଉଛୁ ମ୍ୟାଡ଼ାମଙ୍କର ପଡ଼ୋଶୀ। ଆଉ ମ୍ୟାଡ଼ାମ ଏଠାନେ ଘର ବନାଲା ପରେ 2-3 ବର୍ଷ ଭିତରେ ଗୋଟେ ଏଇଟା ନୂଆ ଉଦ୍ୟମଟେ ଆରମ୍ଭ କଲେ। ପହଲା ପହଲା ଆମେ ଦେଖିକରି ତ କିଛି ଭାବି ବି ନାଇଁ ପାରୁଥିଲୁ କାଣା କରୁଛନ୍ କାଣା ନାଇଁ। ଯେତେବେଳେ କହିଲେ ଯେ ମାଛ ଇନୁ ଉତ୍ପାଦନ ହେବା, ଆମକୁ ତ ଆଉ ଆଶ୍ଚର୍ଯ୍ୟ ଲାଗଲା ଯେ ଏତେ କମ୍ ଜାଗା ଭିତରେ ମାନେ ମାଛ କେମିତିକରି ଉତ୍ପାଦନ କରିବେ। ତାପରେ ଯେତେବେଳେ ଆରମ୍ଭ କଲେ ଦେଖିଲୁ ଆଉ ଏବେ ଯେନ୍ଟା ଦେଖୁଛୁଁ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମ୍ୟାଡ଼ାମ ରାଜେଶ୍ୱରୀ ସାହୁ ଯେନ୍ କାମଟା କରିଛନ୍, ଏଇଟା ଆମର ଅଞ୍ଚଳର ଯୁବକମାନଙ୍କ ଲାଗି ତ ଗୋଟେ ପ୍ରେରଣା ବୋଲିକରି ମୁଇଁ ଭାବୁଛେ।
ରାଜେଶ୍ୱରୀ ଜଣେ ଉଚ୍ଚ ଶିକ୍ଷିତା ମହିଳା। ସେ ମାନବ ସମ୍ବଳ ଆର୍ ସାମାଜିକ ବିଜ୍ଞାନେ ପିଜି କରିଛନ୍। ଏତ୍କି ପାଠ ପଢ଼ିକିରି ସେ ଦୁସରା କିଛି ଭିଲ୍ ଚାକିରି କି ବୃତ୍ତି କରିପାରିଥିତେ, ହେଲେ ନିଜର ପରିବାର ପାଶେ ରହିକିରି ସେ କିଛି କରବାର୍ ଲାଗି ଚାହିଁଥିଲେ ଆର୍ ଏଥିର୍ଲାଗି ସେ ମାଛ ଚାଷକେ ବାଛିଥିଲେ। ଏଥିରେ ତାହାକୁ ତାହାଙ୍କର ସ୍ୱାମୀ ଭିଲ୍ ସହଯୋଗ କରିଛନ୍।
ଚିନ୍ତା କରିକିରି ବାୟୋଫ୍ଲକ୍ ଯେତେବେଳେ ଷ୍ଟାର୍ଟ କଲୁ, ବାୟୋଫ୍ଲକ୍ ଆରମ୍ଭ କଲା ପରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଲା, ଚେଷ୍ଟା କଲୁ। ତାପରେ ଗଭର୍ଣ୍ଣମେଣ୍ଟ ସବସିଡ଼ି, ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳିଲା। ତାପରେ ମୁଖ୍ୟ ଜିନିଷ ତାକର କରବାର ଇଚ୍ଛା ଶକ୍ତି ଯେହେତୁ କିଛିଟା କରବାର ଇଚ୍ଛା ଶକ୍ତି ଥିଲା ବୋଇଲେ ମୁଇଁ ତାକୁ ଜଷ୍ଟ ଟିକେ ଯେତିକି ସପୋର୍ଟ କଲି, ସେଥିରେ ସେ ତାକର ନିଜର ଗୋଟେ ହାଉସ୍ ୱାଇଫ୍ ଯେତିକି ତାର ଘରର କାମ କରସି, ସେତିକି କରି କରି ନିଜର ଛୁଆମାନଙ୍କୁ ପାଠ ପଢ଼େଇକରି ନିଜର ଫ୍ୟାମିଲିକେ ଭଲସେ ସମ୍ଭାଳବାର୍ ସାଙ୍ଗେ ସାଙ୍ଗେ ଏଇଟା ଇଜିଲି ସେ ବହୁତ ଇଜିଲି କରିପାରୁଛନ୍। ତାପରେ ଓଭରଅଲ୍ ଷ୍ଟାର୍ଟିଂରୁ ମୋତେ ତାକୁ ଟିକେ ସପୋର୍ଟ ଲାଗୁଥିଲା। ଏହା ତ ଟୋଟାଲ୍ ମୁଇଁ ଟୋଟାଲି ହିଁ ସେ ଉପରେ କିଛି ନାଇଁ କରିପାରବାର୍। ସେ ସବୁ ନିଜେ ବି ସେ ଦାନା ଠାରୁ ଆରମ୍ଭ କରି ସବୁ ଜିନିଷ, ମାନେ ପାଣି ଫ୍ଲାସ୍ କରବାରଟା, ପାଣି ଆଡ଼୍ କରବାରଟା, ସବୁ ସେ ନିଜେ କରି କରି ମାନେ ବେଟର୍ କରିପାରୁଛନ୍।
3 ବଛର ଆଘନୁ ପହେଲା ସିମେଣ୍ଟ ଟାଙ୍କି କରିକିନା ମାଛ ଜାଲ ଛାଡ଼ିଥିଲେ ରାଜେଶ୍ୱରୀ। ପଛେ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀଙ୍କର ସହଯୋଗନେ ସେ ତାରପୋଲିନ ଟାଙ୍କି କରିକିନା ମାଛ ଚାଷ କରିଥିଲେ। ଏଥିର୍ଲାଗି ସରକାରଙ୍କର ଗଭୀର ଜଳଚର ବିକାଶ ଯୋଜନାନେ 60% ସବସିଡି ପାଇକିରି ଦୁଇଟା ତାରପୋଲିନ ଟାଙ୍କିନେ ମାଛ ଚାଷ କରିଛନ୍। ଇଆଡ଼ୁ ସେ ବାର୍ଷିକ 7ନୁ 8 ଲାଖ ତକ୍ ଲାଭ କରିପାରୁଛନ୍। ରାଜେଶ୍ୱରୀଙ୍କ ଲାଗି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେନ୍ଟା ସେ ଠିକ୍ ହିସାବେ କରିପାରିଛନ୍ ଆର୍ ଆଗକେ ବଢ଼ିଛନ୍।
ଚାକିରି କରିଥିଲେ ଘର ଛାଡ଼ିକରି, ଛୁଆମାନଙ୍କୁ ଛାଡ଼ିକରି ଯିବାର ସମ୍ଭବ ନଥାଇ। ତ ଘରେ ରହିକରି କାଣା କରମୁ ବୋଲି ଚିନ୍ତା କଲୁ। ସେତ୍କି ବେଲେ ଇଏ ବାୟୋଫ୍ଲକ୍ ଟେକ୍ନୋଲୋଜିରେ ମାଛ ଚାଷ କରବାରଟା ଦେଖଲୁ। ତାପରେ ମୋର ହଜବେଣ୍ଡ ସାଙ୍ଗେ ମିଶିକରି ବହୁତ ଚେଷ୍ଟା କଲୁ, କରିପାରମା ନାଇଁ କରିପାରମା ବୋଲି। ତାପରେ ନିଜେ ରିସ୍କ ନେଇକରି 2 ଲାଖ ଟଙ୍କା ଇନଭେଷ୍ଟ କରିକରି ଦୁଇଟା ସିମେଣ୍ଟ ଟାଙ୍କିରେ ମାଛ ଚାଷ ଆରମ୍ଭ କଲୁ। ମାଛ ଚାଷ କରି କରି ଯେତେବେଲେ 1.5 ବରଷ ହେଇଗଲା, ତାପରେ ସକ୍ସେସ୍ ହେଲୁ। ଇତାର ଆଗରୁ ବହୁତ ଫେଲର୍ ବି ହେଇଥିଲୁ, ମାନେ ଷ୍ଟାର୍ଟିଂରୁ ତ ପ୍ରଫିଟ୍ ନାଇଁ ଆସି। ତାପରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଲା, ଫିସରୀ ଡିପାର୍ଟମେଣ୍ଟ ବାଲେ ଆସିକରି ତାପରେ ଆମକୁ କହିଲେ ଯେ ବାୟୋଫ୍ଲକ୍ର ଗୋଟେ ସ୍କିମ୍ ଅଛେ ଆଉ ଆପଣ ଯେନ୍ଟା କରୁଛନ୍, ଏଥିରେ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ହେଲ୍ପ କରିପାରବା ଇ ପ୍ରୋଜେକ୍ଟରେ ବୋଲିକରି। ତାପରେ ସେମାନଙ୍କର ସହାୟତାରେ ତାରପୋଲିନ୍ ଟ୍ୟାଙ୍କର ଦୁଇଟା ଫେରି ଆରମ୍ଭ କଲୁ। ବୋଇଲେ ଏଇଟା 1.5 ଲାଖ ଟଙ୍କାର ପ୍ରୋଜେକ୍ଟ କଷ୍ଟ ଥିଲା ଆଉ 60% ସବସିଡ଼ି ହିସାବରେ ଆମକୁ 90,000 ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ମିଳିଲା। ବୋଇଲେ ଏବେ ଚାରିଟା ଟ୍ୟାଙ୍କରେ ମାଛ ଚାଷ କରୁଛୁ ଆଉ ପ୍ରଫିଟେବୁଲ୍ ବି ହେଇପାରିଛୁ ଇହାଦେ।
ଘର ରନ୍ଧାବଢ଼ାନୁ ନେଇକିରି ଛୁଆକର ପଢ଼ା ତକ୍ ସବୁ କିଛି ବୁଝବାର୍ ସାଙ୍ଗେ ଚାଷ ଭିଲ୍ କରୁଛନ୍। ଘର ପାଶେ ତାରପୋଲିନ ଟାଙ୍କିନେ ମାଛ ଛାଡ଼ିଛନ୍। ମାଛକୁ ଖାଇବାର୍ କେ ଦେବାର୍, ତାହାଙ୍କର ଯତନ ନେବାର୍ ତକ୍ ସବୁ କିଛି ନିଜେ କରିଥିସନ୍ ରାଜେଶ୍ୱରୀ।
ବହୁତଟେ ମହିଳାଙ୍କର ଲାଗି ଇହାଦେ ପ୍ରେରଣାର ଉତ୍ସ ସାଜିଥିବା ରାଜେଶ୍ୱରୀ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଭିଲ୍ ଦେଉଛନ୍ ଯେ ଯେନ୍ମାନେ ଉଚ୍ଚଶିକ୍ଷିତା ରହିଛନ୍ କି ଯେନ୍ମାନେ ଖାଲି ଘର ଭିତରେ ହିଁ ନିଜକୁ ସୀମିତ ରଖିଛନ୍, ସେମାନେ ଘରେ ରହିକିନା ଭିଲ୍ ଇ ଚାଷ କରିପାରବେ। ଇ ଯେ ନୂଆ ପଦ୍ଧତିର ଚାଷ ରହିଛେ, ଏଥିରେ କମ୍ ଖର୍ଚ୍ଚା ରହୁଥିବାର ବେଲକେ ଲାଭ ଅତକା ରହିପାରୁଛେ।
ଘରର କାମ କରି କରି ଛୁଆ ଯୁଡ଼ିକେ ଦେଖିକରି ବି ଇତାର ମାନେ ବାୟୋଫ୍ଲକ୍ର ଏ ମାଛ ଚାଷ ଦେଖି ହଉଛି। କହେମି କି ଆପଣମାନେ ବି ସମସ୍ତେ କରିପାରବେ। ଆର୍ ଇଥି କରବାର୍ ଲାଗି ମୋର୍ ହଜବେଣ୍ଡ ପୁରା ମୋର୍ ସହଯୋଗ ଦେଇଛନ୍। ଆଉ ଜଣେ ବି ମାନେ ଜଣେ ମହିଳା ଚାହିଁଲେ ବି ଏସବୁ ଆରାମସେ ନିଜର ଘର ଦେଖିକରି ବି ମ୍ୟାନେଜ୍ କରି କରି ଇନକମ୍ କରିପାରବେ। ମାନେ କାହାରିର ଉପରେ ବିନା ଡିପେଣ୍ଡ ହେଇକରି ବି ନିଜେ ଇନକମ୍ କରିପାରବେ। ଏଥିରେ ନା ବେଶୀ ମାନେ କାହାରି ମେନ୍ ପାୱାର ବେଶୀ ନା ଲାଗ୍ବା, ଆର୍ ଲେଡ଼ିଜ୍ଟେ ବି ଆରାମସେ ଏଇଟା ଦେଖିପାରବା।
ତ ରାଜେଶ୍ୱରୀ ସାହୁ ଯିଏ ଆମର ଡାଙ୍ଗର ଯିଏ ଅଛନ୍ତି, ସିଏ ଏବେ ଆରମ୍ଭ କରିଛନ୍ତି ବାୟୋଫ୍ଲକ୍ରେ ମାଛ ଚାଷ। ତ ଆପଣମାନେ ଜାଣିଥିବେ, ବାୟୋଫ୍ଲକ୍ରେ ମାଛ ଚାଷ ଏବେ ଗୋଟେ ନୂଆ ଜ୍ଞାନକୌଶଳ ଆସିଛି, ଯେଉଁଥିରେ କି କମ୍ ଏରିଆରେ ଆମେ ମାଛ ଚାଷ କରିପାରୁଛେ। ପୂର୍ବରୁ ଲୋକମାନେ କ'ଣ କରୁଥିଲେ ନା, ଆମର ଯେଉଁ ଲୋକମାନଙ୍କର ଅଧିକା ଜମି ଥିଲା, ସେମାନେ ପୋଖରୀରେ ମାଛ ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ଏକ ନୂଆ ଜ୍ଞାନକୌଶଳ ଆସିଛି, ଯାହାଫଳରେ କମ୍ ଜାଗାରେ ମଧ୍ୟ ଲୋକ ସିମେଣ୍ଟର କିମ୍ବା ଟାର୍ପୋଲିନର ଟାଙ୍କି କରିକି ସେଥିରେ ମାଛ ଚାଷ କରିପାରୁଛନ୍ତି। ରାଜେଶ୍ୱରୀ ସାହୁ ଯିଏ, ସିଏ ଆମର ଜଣେ ନୂଆ ଚାଷୀ, ସେ ବହୁତ ମାନେ ଏଜୁକେଟେଡ଼ ଚାଷୀ। ସିଏ ଏବେ 1 ଇୟର୍ ହେଲା ବାୟୋଫ୍ଲକ୍ରେ ମାଛ ଚାଷ ଆରମ୍ଭ କରୁଛନ୍ତି ଏବଂ ସିଏ ଗୋଟେ ସକ୍ସେସଫୁଲ୍ ମାଛ ଚାଷୀ ମଧ୍ୟ। ସିଏ ତାଙ୍କର ଏବେ ଯେଉଁ ବାୟୋଫ୍ଲକ୍ ଟାଙ୍କି କରିଛନ୍ତି, ସେଥିରେ ବିଭିନ୍ନ ପ୍ରକାର ନୂଆ ଭେରାଇଟିର ମାଛ ଚାଷ କରିକି ବହୁତ ଲାଭପ୍ରଦ ହେଇପାରୁଛନ୍ତି। ମୁଖ୍ୟତଃ ସିଏ ଆମର ଗିଫ୍ଟ ଟିଲାପିଆ ଏବଂ ମାଗୁର ପ୍ରଜାତିର ମାଛକୁ ସେ ସେଥିରେ ଚାଷ କରିକି ବାର୍ଷିକ 8 ଲକ୍ଷ ପର୍ଯ୍ୟନ୍ତ ସେଥିରୁ ଲାଭ ସିଏ କମେଇ ପାରୁଛନ୍ତି। ବର୍ତ୍ତମାନ ଆମର ସେ ଯେଉଁ ରାଜଶ୍ରୀ ସାହୁ ଯେଉଁ ବାୟୋଫ୍ଲକ୍ ଟ୍ୟାଙ୍କ କରିଛନ୍ତି, ସେ ଟୋଟାଲି ଦୁଇଟି ଟାଙ୍କି କରିଛନ୍ତି। ଦୁଇଟି ଟାଙ୍କି ପାଇଁ, ଟାର୍ପୋଲିନ ଟାଙ୍କି ପାଇଁ ଆମର ସରକାରୀ ପ୍ରୋଜେକ୍ଟ କଷ୍ଟ ରହିଛି 1,50,000 ଟଙ୍କା ଏବଂ ସେଥିରେ ସେ 60% ସବସିଡ଼ି ପାଇଛନ୍ତି। 90,000 ଟଙ୍କା ପର୍ଯ୍ୟନ୍ତ ସେ ସେଥିରେ ସବସିଡ଼ି ପାଇଛନ୍ତି, ସରକାରୀ ରିହାତି ପାଇଛନ୍ତି। ନିହାତି ଭାବେ ଯେତେବେଳେ ଜଣେ ସମାଜର ଯେତେବେଳେ ଜଣେ ମହିଳା ଗୋଟେ ଚାଷ କରିକି ସକ୍ସେସଫୁଲ୍ ହେଇପାରୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଏକ ଦିଗ୍ଦର୍ଶନ ଏବଂ ଅନ୍ୟମାନଙ୍କ ପାଇଁ ଏକ ବହୁତ ବଡ଼ ଉଦାହରଣ।
ଇହାଦେ ସେ ଗୋଟେ ଟୁକେଲ ପାୱାର ହେଇକିନା ଆଗକେ ଆସିଛନ୍ ଆଉ ସମସ୍ତଙ୍କର ଲାଗି ଗୋଟେ ଉଦାହରଣ ବନିପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଆମକୁ ଲେଖିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।